ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ରାତିରୁ ଗଣେଶ ପୂଜା ଇଏ ଦେଖିକି ଆସି ଉଠିଲା ବେଳକୁ ପୁରା ଲେଟ୍ ହେଇଥିଲା। ତ ଏବେ ଆସିକି ଟାଇମ୍ ହେଇଗଲାଣି 7:25। ତ 7ଟା ଉଠିଲା ବେଳକୁ ସବୁ ଲେଟ୍। ଆଉ ପୁଅର ସ୍କୁଲ ଟ୍ରାନ୍ସପୋର୍ଟ ବି ପଳେଇଥିଲା। ତ ଉଠିକିନା ଖାଲି ମୁହଁ ଧୋଇ ଦେଇ, ବ୍ରସ୍ କରିଦେଇକି ଗୁଡୁଲକୁ ନେଇକି ଯାଉଛି ସ୍କୁଲ ଛାଡ଼ିବା ପାଇଁ। ଆଉ ଇଏ କହିଲେ, ନାଇଁ, ମୋର ମୁଣ୍ଡ ବିନ୍ଧୁଛି, ମୁଁ ଉଠି ପାରୁନି। ତ ଇଏ ପୁଅ ପାଖରେ ଶୋଇଛନ୍ତି। ତ ମୁଁ ପୁଅକୁ ନେଇକି ଯାଉଛି ଏବେ ସ୍କୁଲରେ ଡ୍ରପ୍ କରିକି ଆସିବି। ଡେରି ବି ବହୁତ ହେଇଗଲାଣି। ତ ଯାହା ବି ବନ୍ଦ କରିଥାନ୍ତା, ଆଗକୁ ଏକ୍ଜାମ୍ ଅଛି, ରିଭିଜନ୍ ହେବ, ତ ସେଥିପାଇଁ ବନ୍ଦ କରିବନି। ଏଠି ଠିଆ ହେଇଗଲାଣି ଆସି ସକାଳୁ ବ୍ରସ୍ ପତିଆ ଧରି, ଚଡ଼ି ଗଞ୍ଜି ପିନ୍ଧି। ତ ମୁଁ ଯାଉଛି, ଆ ଭିତରେ ଗାଡ଼ିଟା ବାହାର କରିଦିଏ। କଲକେଟ ନେ, ନେ, କଲକେଟ ନେ। ତା ହାତ ପାଉନି। ନେ, ସଇଲା ସବୁ। ଖାଲି ଜୋତାଟା ପିନ୍ଧି, ରୁମାଲଟା, ହ୍ୟାଙ୍କିଟା ପକେଟରେ ପୁରେଇ ଦେ, ମୁଁ ଗାଡ଼ିଟା ବାହାର କରୁଛି। ପୁରା ଲେଟ୍। ଆଉ ଭ୍ଲଗ୍ ବ୍ୟାଗ୍ କାନ୍ଧରେ ପକେଇକି ତୁ ଆସିବୁ, ଆଉ ମୁଁ ଗାଡ଼ି ବାହାର କରୁଛି।
ହଁ, ନେଇଯିବି।
ବରା ଦେଇଦିଅ, ବରା ଦେଇଦିଅ, ଛଅଟା ବରା ଦେଇଦିଅ। ଦିଟା ହବ ତ ତରକାରୀ ବି ଆଉ ତରକାରୀ ଦେଇଦିଅ।
ମମି ଏଠି ଟିଫିନ କେମିତି?
କେତେ ହେଲା?
କଣ ଆରମ୍ଭ ହେଇଗଲାଣି?
ଏବେ ଆସି ଘରେ ପହଞ୍ଚିଗଲି ଗୁଡୁଲକୁ ସ୍କୁଲରେ ଡ୍ରପ୍ କରିକି। ଆଉ ଏବେ ଟାଇମ୍ 8ଟା ହେଇଛି। ଯିବା, ମର୍ଣ୍ଣିଂର ସବୁ କାମ ପଡ଼ିଛି, କିଛି ବି କାମ ସରିନି। ଶୋଇଥିଲା, ଉଠି ପଡ଼ିଲାଣି। କ'ଣ କାଲି ଗଣେଶ ପୂଜା ଦେଖିକି ପୁରା ବାଧା କି ବାଧା ହେଇଯାଇଛି ଲୋ। ଆଉ ତମ ମୁଣ୍ଡ ବିନ୍ଧା କମିଲା? ଆଁ, ପୁରା ବାଧା ଏମାନଙ୍କୁ ବୁଲି ବୁଲି, ଆମକୁ ବାଧା ହେଇନି।
ତୁ କାଲି କହୁଛୁ, ମୁଁ କାଲି ସକାଳେ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱର କାମ ସାରିକି ଆସିକି ପୁଣି ଅଫିସରେ କାମ।
ପୁଅ ଟିକେ ପାଣି ପିଇବାକୁ ଦିଅ, ଯିବା କାମ ସାରିବା। କାମ ଅଛି, ଖାଇବେ, ଟିଫିନ୍ ନେବେ। ଆଉ 8ଟା 10 ହେଇଗଲାଣି, ତ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ। ଉଠିବା ଲେଟ୍ ହେଲେ ସବୁ ଲେଟ୍। ତ ଟାଇମ୍ ପାଖାପାଖି 11:30 ହେଇଗଲାଣି। ତ ସବୁ ବହୁତ ସାରା କାମ ଥିଲା। ଆଙ୍କ ପାଇଁ ସନ୍ତୁଳା କଲି, ଖାଇଲେ, ଟିଫିନ୍ ନେଇକି ଗଲେ। ଆଉ କାଲିର ନଡ଼ିଆ ବରା ତରକାରୀ, ମାନେ ମସଲା ଆଉ ନଡ଼ିଆ ବରା ଫ୍ରିଜ୍ରେ ଥିଲା। ରାତିରେ ତ ଖିଆ ହେଇନଥିଲା, ଗଣେଶ ପୂଜା ବୁଲିକି ଆସି ଟାୟାର୍ଡ଼ ହେଇଯାଇଥିଲେ। ତ ସେ ତାକୁ ଖାଇଦେଇ ଖାଇଲେ ଆଉ ସନ୍ତୁଳା ନେଇକି ପଳେଇଲେ। ତାପରେ ଆଜି ତ ଷଠି ଉପାସ ଅଛି। ବୋଉଙ୍କ ପାଇଁ ପରଟା ଆଉ ସିମେଇ ହେଇକି ଅଲରେଡ଼ି ଥୁଆ ହେଇଯାଇଛି, କାହିଁକିନା ଗ୍ୟାସ୍ ଉଷୁନା ହେଲା। ତ ଏବେ ଏଇଠି ମୁଁ କ୍ଷୀର ବସେଇଛି। ଆଉ ଏଇଠି ଆମର ଟିକେ ଝୋଳ ହଉ, ମାନେ ହେଇ ଏଇଠି ମୁଁ ଆଳୁ ଝୋଳ କରୁଛି। ଆଉ ନାନୀ ଆମର ସେପଟେ ମାଛ ଭାଜୁଛନ୍ତି, ଭାଇ ମାଛ ଆଣିଛନ୍ତି, ମାଛ ତରକାରୀ ହେବ। ପୁରା ଗାଧେଇ ପାଧେଇ ସାରିଲିଣି। ଯାହା ଟିକିଲି ଲଗେଇଥିଲି ସବୁ ଝାଳରେ କୁଆଡ଼େ, ଟିକିଲି ସିନ୍ଦୁର କିଛି ବି ଝାଳରେ ନାହିଁ। ମାନେ ଦେଖନ୍ତୁ ତାହେଲେ କେଉଁ ରେଟ୍ରେ ଝାଳ ବୋହୁଛି, ମୁହଁରେ କିଛି ନାହିଁ। ବହୁତ ଜୋର ଗରମ ହେଉଛି। ଆଉ ଏଠି ଗେଲୁନର ଟିକେ ଟିକେ ସବୁ ପରିବା ପକେଇ, ଡାଲି ପକେଇ ଡାଲମା ଭଳିଆ କରିଦେଇଥିଲି, କାହିଁକିନା ଆଜି ତ ଆଉ ଡାଲି ହେଲାନି। ବୋଉ ଖାଇଥିଲେ ଡାଲି ହେଇଥାନ୍ତା। ତ ତାକୁ ବଘାରିକି ରଖିଦେଇଛି, ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କଥା ବି କହିପାରୁନି, ଏତେ ଜୋର ଗରମ ହେଉଛି। ଆଉ ଏଠି ଝୋଳ ଫୁଟିଗଲାଣି, ବନ୍ଦ କରିଦେବା। ତ ଏଠି ନାନୀ ମାଛ ଭାଜୁଛନ୍ତି। ଆଳୁ ଝୋଳ ହେଇଯାଇଛି, ହେଲା, ଆଣିକି ମାଛ ପକେଇଦେବ।
ଆଳୁ ଆଉ ରଖିନି, ଡାଲମାରେ ପକେଇବୁ।
ଡାଲମାରେ ପକେଇବାକୁ? କେଉଁ ଡାଲମାରେ ପକେଇଥାନ୍ତୁ?
ଫ୍ରିଜରେ ଡାଲମା।
ନାଇଁ, ରଖିଲିନି। ମୁଁ ବା ଭାବିଲି, ମୁଁ କ'ଣ ଭାବିଲି କହିଲ? ମୁଁ କହିଲି ଏ ମାଛ ଝୋଳ ଭାତ ଖାଇଦେବ, ତାକୁ ରଖିଦିଅ, ତାକୁ କାଲିକି ଦେଖିବା।
ଆଉ ପହରଦିନକୁ ରଖୁନୁ।
ତ ଆମର ଖାଇବା ପିଇବା ଆରମ୍ଭ ହେଲାଣି। ପୁଅ ସ୍କୁଲରୁ ଆସି ଖାଇଲାଣି, ଝିଅ ଖାଉଛି। ଝିଅ ଆଗ ପଳେଇ ଆସିଥିଲା, ରୁମ୍ରେ ଖାଉଛି। ନାନୀଙ୍କ ପାଇଁ ୱେଟ୍ କରିଛି, ନାନୀ ଆସିଲେଣି। ଭାତ, ମାଛ ତରକାରୀ ଆଉ ଚକଟା ଚକଟି। କ'ଣ ହେଲା, ଛାଡ଼ିଲା ଝୋଳ?
ନାଇଁ, ଆଳୁ ମାଗିଲା ମତେ ଆଳୁ।
ଦେଲ ଆଳୁ?
ହଁ।
ମମି ଏଠି ଛୁଆଙ୍କ ଭଳିଆ କାନ୍ଦୁଛି, ତାର କ'ଣ ଡିଲିଟ୍ ହେଇଯାଇଛି ବୋଲି। ଫଟୋ କ'ଣ ଡିଲିଟ୍ ହେଇଯାଇଛି? କ'ଣ ଡିଲିଟ୍ ହେଇଯାଇଛି?
ଭାଇ, ତୁ ସୁଟିଂ କରନା, ରଖ।
କ'ଣ ଡିଲିଟ୍ ହେଇଛି ନା?
ଭିଡ଼ିଓ ଗୁଡ଼ାକ ଭୁଲରେ ସବୁ ଡିଲିଟ୍ ହେଇଗଲା। କେମିତି ଭୁଲରେ? ମାନେ ଏମିତି ଚାରି ପାଞ୍ଚ ଥର ହେଲାଣି, ତଥାପି ମୁଁ ଜାଣିପାରୁନି। ମାନେ ମୁଁ ସବୁବେଳେ ମାନେ ଭଲ ଭଲ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଯାଉଛି। କାଲି ଗୋଟେ କେତେ ଭଲ ଭିଡ଼ିଓ ଥିଲା କହିଲୁ?
ମାନେ ପୁରା ଫ୍ୟାମିଲି ଆମେ ବୁଲିବାକୁ ଯାଇଥିଲେ ବହୁତ ଦିନ ପରେ, କରୋନା ପରେ ବହୁତ ଦିନ ପରେ ଯାଇନଥିଲେ।
ହଁ ତ, ଆମେ ଯାଇଥିଲେ, ବଡ଼ ମା ହେରିକା ଯାଇନଥିବେ। ସିଏ ଯାଇଥିଲେ, ଆମେ ଯାଇନଥିଲେ।
ହଁ, କରୋନା ପରେ ଆମେ ମାନେ 4 ବର୍ଷ ପରେ ଆମେ ସମସ୍ତେ ମିଶିକି ଏକାଠି ବୁଲିବାକୁ ଯାଇଥିଲେ। କେତେ ମଜା ବି କରିଥିଲେ। ସବୁ ଭିଡ଼ିଓ ମାନେ ମୁଁ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରିକିନା ତାକୁ ଯେତେବେଳେ ଫର୍ମାଟ୍ ମାରିଦେଇଛି, ଇଆଡ଼େ ଡିଲିଟ୍ ମାରିକି ରିସାଇକେଲ୍ ବିନ୍ରୁ କ୍ଲିୟର୍ ମାରିଦେଇଛି। ସେଇଠି ଭିଡ଼ିଓ ସବୁ ଡିଲିଟ୍ ହେଇଗଲା, ସେ ଆଉ ହେଲାନି। ଅଳ୍ପ କିଛି ଦୁଇ ଚାରିଟା ଭିଡ଼ିଓ କେମିତି ରହିଯାଇଛି, ଆଉ ସବୁ ଡିଲିଟ୍ ହେଇଯାଇଛି। କେତେ ସୁନ୍ଦର ବୁଲାବୁଲି ନା, ସାଙ୍ଗ ହେଇ ଖାଇଥିଲେ, କେତେ ଭଲ ଥିଲା।
ଡିଲିଟ୍ ହେଇଗଲା ହେଇଗଲା, ତୁ କଣ ସେମିତି ଛୁଆଙ୍କ ଭଳିଆ କାନ୍ଦିବୁ ତାହେଲେ?
ମୁଁ କାନ୍ଦୁଛି କାହିଁକି କହିଲୁ? ମାନେ କାନ୍ଦିବାର କାରଣଟା ଅଛି। କାନ୍ଦିବାର କାରଣଟା ହେଲା, ଦେଖ, ମୁଁ ତତେ ବୁଝଉଛି। ମଣିଷ ଶିଖିଲେ ଶିଖେ, ଭୁଲ କଲେ ଶିଖେ ନା ନାଇଁ? ତୁ ଭୁଲ କଲେ ଶିଖୁଛୁ ନା ନାଇଁ?
ହଁ।
ମୁଁ ଏ ଭୁଲଟା କେତେ ଥର କଲିଣି? ପାଞ୍ଚ ଥର କଲିଣି ଏ ଭୁଲଟା। ଆଜିକୁ ମିଶିକି ପାଞ୍ଚ ଥର ହେଲାଣି। ତ ଥରେ ଭୁଲ କରିଥିଲି, ଥରେ, ଦିଥର, ଆଉ କେତେ ଥର ଭୁଲ କରିଛି ଦେଖେ। ଥରେ, ଦିଥର, ଥରେ ବଡ଼ ମାମା ସାଙ୍ଗରେ ଗୋଟେ ଭିଡ଼ିଓ ବସିକି କରିଥିଲି, ତିନିଥର। ତ ଗୋଟେ ଆମର ଉତ୍ସବ ଭିଡ଼ିଓ ଚାରିଟା, ପାଞ୍ଚ ଥର, ପାଞ୍ଚ ଥର କଲା।
ହଁ, ଉତ୍ସବ ଭିଡ଼ିଓଟା ତ ଆମେ ଶୁଣି, ଯୋଉ ତୁ କାନ୍ଦୁଥିଲୁ, ଉତ୍ସବ ଭିଡ଼ିଓଟା ଡିଲିଟ୍ ହେଇଯାଇଛି।
ସେଇଟା ଉତ୍ସବରେ ଯୋଉ ରାତିରେ ବୁଲିକି କେଉଟ କେଉଟଣି ପଇସା ମାଗିବା, ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ସେଇଟା ଭିଡ଼ିଓ ହେଇଗଲା। କେତେ ବି ଭଲ ଭଲ ଭିଡ଼ିଓ, ପାଞ୍ଚଟା ଭିଡ଼ିଓ କାମୁନା ଗେଲୁନୁ ଭାଇକି କାମୁଡ଼ନ୍ତି। ଆକୁ ପୁରା ମାରି ହେଇଯାଇଛି ଏବେ।
ଜୋର କାମୁଡୁ।
କାହିଁ କାମୁଡୁଛୁ ଭାଇକି? କାହିଁ କାମୁଡୁଛୁ ଭାଇକି?
ମୋବାଇଲ ଅଛି ଆଣ୍ଠୁଆ ବ୍ୟଥା।
ଭାଇ କାହିଁ କାମୁଡୁଛୁ? କାମୁଡ଼ନ୍ତି। ପୁରା ଜମା ବି ଭଲ ଲାଗୁନି। ମାନେ ଜାଣି ଜାଣି ପାଞ୍ଚ ଥର ଏଭଳିଆ ଭୁଲ କଲିନି ଭାବୁଥିଲି। ମାନେ ତ ଛାଡ଼, ଗୁଡୁଲ ଯେହେତୁ ସୁଟିଂ କରିଦେଲା, ତ ଏ କଥା ବି ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହ। କାଲି ତ କହିସାରିଛି ଅଲରେଡ଼ି, ଆମେ କାଲି କେତେ ବହୁତ ମଜା କରିଥିଲୁ। ଆଉ ଏବେ ତ ଟାଇମ୍ ଆସିକି ହେଇଛି 4ଟା ହେଇଛି। ନାନୀ ଶୋଇଛନ୍ତି। ଆଉ ନାନୀ ବି ଜାଣିଲେ ମୋତେ ଗାଳି କରିବେ କି କେମିତି ଡିଲିଟ୍ କରିଦେଲୁ। ବହୁତ କିଛି ଆମେ କାଲି ସୁଟ୍ କରିଥିଲୁ, ବୁଲିଥିଲୁ ଗଣେଶ ଭସାଣି, ମାନେ ଗଣେଶ ଭସାଣି କହୁଛି, ଭସାଣି ନୁହଁ, ମାନେ ଗଣେଶ ମେଢ଼ ଯେଉଁ କଲୋନୀରେ ହୁଏ ସବୁ ଦେଖିଥିଲୁ।
ଚକୋଲେଟ୍ ଯୋଉଠି ମୁଁ ରଖିଥିଲି, ନାହିଁ ସେଇଟା।
ଦେଖ, ସେ କୋଉଠି ଥିବ। ଆଉ ବହୁତ ବୁଲାବୁଲି ଏନ୍ଜୟ କରିଥିଲୁ। ଆଉ ସବୁଠୁ ବେଷ୍ଟ ପାର୍ଟ ସେଠି ଥିଲା ଗେଲୁନର, ମାନେ ଗେଲୁନକୁ ଭାଇ କେମିତି କାନ୍ଧରେ ବସେଇକି, ବହୁତ ଭିଡ଼ ଥିଲା, କାନ୍ଧରେ ବସେଇକି ତାକୁ ବୁଲଉଥିଲେ। ତ ମାନେ ଟିକେ ଟିକେ ଭୁଲ ଯୋଗୁଁ, ଆକ୍ଚୁଆଲି ମୁଁ ଭିଡ଼ିଓ ସବୁବେଳେ ଏଡ଼ିଟ୍ କରେ ଇନସର୍ଟ ଆପ୍ରେ, ତ ଇନସର୍ଟ ଆପ୍ରେ ଏଡ଼ିଟ୍ କରିଦେଇଥିଲି। ସେ କ'ଣ କହୁଛି ଟିକେ ଦେଖିଲୁ ବାବା।
କ'ଣ ତା ହାତ ଖାଇଗଲା?
ଇନସର୍ଟ ଆପ୍ରେ ଏଡ଼ିଟ୍ କରିଦେଇଥିଲି। ଏଡ଼ିଟ୍ ମାରିକି ତାକୁ ମାନେ ଫର୍ମାଟ୍ ମାରିଥିଲି 100 ହେବା ପାଇଁ। ଫର୍ମାଟ୍ ମାରିଦେଇଛି, ତ ଏପଟେ ଗ୍ୟାଲେରୀ
ହାତ ଗଲେ।
ଏଇଠି ଦେଇ ଦେ, ଏଇଠି ଦେ। ତ ଗ୍ୟାଲେରୀ ଫୁଲ୍ ହେଇଯାଇଥିଲା। ମାନେ 4-5 ଦିନ ହେଲା ଭିଡ଼ିଓ ଗୁଡ଼ା କିଛି ଡିଲିଟ୍ ମାରିନଥିଲି, ସବୁ ରହିଯାଇଥିଲା। ତ ଡିଲିଟ୍ ମାରିଦେଲି ଆଉ ମୁଁ ରିସାଇକେଲ୍ ବିନ୍ରୁ ଭଟକିନା କ୍ଲିୟର୍ ମାରିଦେଲି। କ୍ଲିୟର୍ ମାରିଦେଲି, ତ ତାପରେ ସାଙ୍ଗେ ସାଙ୍ଗେ ମାନେ ଇନସର୍ଟ ଯାଇକି ଦେଖିଲା ବେଳକୁ ଆଉ ଲେଖୁଛି "Your video can not be ହେଇପାରିବନି", ମାନେ ଲେଖୁଛି କାହାର କ'ଣ। ଦେଖିଲା ବେଳକୁ ମାନେ କିଛି "Some files are missing". Files କ'ଣ ମିସିଂ? ତ ଦେଖିଲା ବେଳକୁ ମାନେ ଡିଲିଟ୍ ହେଇଯାଇଛି। ତାପରେ ବି ବହୁତ ୟୁଟ୍ୟୁବରେ ଯାଇ ଚେଷ୍ଟା କଲି, ଦେଖିଲି ସବୁ ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଯେଉଁ କହିଛନ୍ତି କେମିତି କ'ଣ ଫାଇଲ୍କୁ ଆମେ ଡାଉନଲୋଡ଼୍ କରିକି ଆଣିପାରିବା। ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ମାନେ ପାଖାପାଖି 2:30ରୁ ବହୁତ ଚେଷ୍ଟା କଲି, 3:30 ଯାଏଁ ହେଲାନି। ଆଉ ଦୁଇ ତିନି ଜଣଙ୍କୁ ଫୋନ୍ କରିକି ବି ହେଲ୍ପ ମାଗିଲି, ତ କିଏ କହିଲା ଇଭିନିଂରେ କହିବି। ତ ଆବରେ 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 ଆସ। ତ ଏମିତି ବି ଦୁଇ ତିନି ଥର ହେଇଛି, ସେମାନଙ୍କୁ କହିଛି, ସେମାନେ କହିଛନ୍ତି, କେହି ହେଲ୍ପ ବି କରିନାହାନ୍ତି। ତ ହେଲ୍ପ କରିବେ ବୋଲି ବି କିଛି ଆଶା ନାହିଁ। ତ ଛାଡ଼ନ୍ତୁ, କିନ୍ତୁ ବହୁତ ଦୁଃଖ ଲାଗୁଛି, ଭଲ ଭଲ ଭିଡ଼ିଓ ଗୁଡ଼ା ପଳଉଛି। ଆଉ ଇଚ୍ଛା ହେଉନି, ଆଉ ବ୍ଲଗ୍ କରିବିନି। ମାନେ ମୁଁ ଗୋଟେ ଏତେ ଇରେସ୍ପନ୍ସିବଲ୍ ଲୋକ, ଏତେ ଥର ହେଲାଣି। ମଣିଷ ଥରକରେ ଠିକିଲେ ଶିଖେ, ମୁଁ ପାଞ୍ଚ ପାଞ୍ଚ ଥର ହେଲାଣି ଶିଖୁନି। ମାନେ ଆକ୍ଚୁଆଲି ମୁଁ ବ୍ଲଗର୍ ବନିବା ପାଇଁ ମୋର ଯୋଗ୍ୟତା ହିଁ ନାହିଁ।
ସେଥିଲାଗି ହିଁ ମୋ ଚ୍ୟାନେଲ୍ ଆଗକୁ ଯାଇପାରୁନି, କାହିଁକିନା ବ୍ଲଗର୍ ହେବା ପାଇଁ ହେଲେ ଗୋଟେ ରେସ୍ପନ୍ସିବୁଲ୍ ମ୍ୟାନ୍ ହେବା ଦରକାର। ତ ସେ ରେସ୍ପନ୍ସିବୁଲ୍ ମୁଁ ନୁହଁ। ଏତେ ଇରେସ୍ପନ୍ସିବୁଲ୍, ପାଞ୍ଚ ପାଞ୍ଚଟା ବ୍ଲଗ୍ ମୋର ଡିଲିଟ୍ ହେଇଗଲାଣି କେବଳ ମୋ ଇରେସ୍ପନ୍ସିବୁଲ୍ ଯୋଗୁଁ। ତ ଗୋଟେ ଜବ୍ କରିବା, ଯେମିତି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କର କି ଯେଉଁ ବି ଜବ୍ କର, ତ ବ୍ଲଗର୍ ହେବା ବି ୱାନ୍ ଟାଇପ୍ ଅଫ୍ ଜବ୍ ଭଳିଆ। ତ ତା ମାନେ କ'ଣ, ମୁଁ ମୋ ଲାଇଫ୍ରେ ସକ୍ସେସ୍ ନୁହଁ, ମୁଁ ମୋ ଜବ୍କୁ ଠିକ୍ସେ ବନେଇ ପାରୁନି। ସେଇଥିପାଇଁ ତ ପାଞ୍ଚ ପାଞ୍ଚଟା ବ୍ଲଗ୍ ମୋର ଡିଲିଟ୍ ହେଇଗଲାଣି। ଛାଡ଼, ଜମା ବି ଭଲ ଲାଗୁନି, ମାଇଣ୍ଡ ପୁରା ଅପସେଟ୍ ଲାଗୁଛି। କ'ଣ ହେଲାଣି? ଗେଲୁନ ଟିକେ କାନ୍ଦୁଛି, ତାକୁ ବୁଝେଇ ସାରିକି କଥା। ବ୍ଲଗ୍ ବନେଇବିନି ଜମା, ଆଉ ବ୍ଲଗ୍ ବନେଇବିନି, କାହିଁକିନା ଆଉ କିଛି ନିଜେ କୌଣସି ଜିନିଷକୁ ରେସ୍ପନ୍ସିବୁଲ୍ର ସହିତ କରିପାରୁନି। ଏତେ ସୁଟିଂ ଏତେ କଷ୍ଟରେ କରିବା, ଭିଡ଼ ଭିତରେ ଫୋନ୍ ଧରି ମୋତେ ଡର ମାଡ଼ୁଥାଏ ଫୋନ୍ କାଳେ ଗଳିଯିବ, କାହିଁକିନା ବହୁତ ଭିଡ଼ ଥାଏ। ଇଏ ବି ମୋତେ ବାର ବାର କହୁଥାନ୍ତି, ଦେଖ ବହୁତ ଭିଡ଼ ଅଛି, କିଏ ଧକ୍କା ମାରିଦେବ, ଫୋନ୍ ଗଳିଯିବ। ତା ଭିତରେ ବି ମୁଁ ବହୁତ କଷ୍ଟରେ ସୁଟ୍ କରିଥିଲି। ତ କିଛି କ୍ଲିପ୍ସ ଅଛି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖିବେ। ପୁରା ବାଲିଯାତ୍ରା ଭିଡ଼। ଆଉ ଭାଙ୍ଗ ତ ପିଲା ଏପଟେ ଆମର ଦୋଳି ଖେଳୁଛନ୍ତି।
କାଟିକି ଦେଖିବା ହଉ ନନିଆ।
ଧୂଆଁ ପାନ ତ ତମେ ନିଅ, ମୁଁ ମାରୁଛି। ଏ ନାନୀ ଆଜି ଧୂଆଁ ପାନ ଖାଇବେ ରେ। କିଛି ହବନି, ଖାଲି ଇଏ। ଫଟୋ ହେଲା, କେମିତି ଲାଗିଲା? ଠିକ ଅଛି।
ହଁ, ଆସିଲି।
ଗଣେଶ ପାଖରେ ଯାଇକି ଏଇଠି ଫଟୋ ଉଠେଇଲେ।
ଏମିତି ସେଲ୍ଫି ନେଇ।
ଦେଖିବ ଭିଡ଼, ଏପଟେ ଭିଡ଼, ଏପଟେ ବି ଭିଡ଼, ଏପଟେ ବି ଭିଡ଼, ପୁରା ଦଶହରା ଭଳିଆ। ବୁଲାବୁଲି କରିକି ଆସି ଏଇଠି ଠିଆ ହେଇଛୁ। ଭାଇ ଯାଇଛନ୍ତି ଗାଡ଼ି ଆଣିବାକୁ, କାହିଁକିନା ଗାଡ଼ି ଆଗରେ ଠିଆ ହେଇଛି। ଆସିଲାଣି? ହଁ, ଆସିଲାଣି। ରାତି ଆସି 10ଟା ହେଇଗଲାଣି। ତ ବୁଲୁଥିଲେ ବି ଏମିତି ରାତି 11ଟା ଯାଏ ବୁଲୁଥିଲୁ। ତ ବହୁତ ବୁଲା ହେଲା, ବହୁତ କିଛି ଖିଆ ହେଲା। ତ ନାନୀ କିଛି ଖାଇପାରିଲେନି।
ଖାଇ ସବୁ ତ ଟିକେ ଟିକେ ଖାଇଛି, ଖାଇନି।
ଟିକେ ଟିକେ ଖାଲି ମାର।
ଖାଇଛି, ଜିଭ ପଡିଲା ଆଉ।
ଆଇଁଷ ପାନ ଖାଉଲ ଗଲ, ସେ ନିଆଁ ବାଲା ପାନ।
ନିଆଁ ଲଗା ପାନ, ନାନୀଙ୍କର ନିଆଁ ଲଗା, ନିଆଁ ଲଗା ପାନ, ନିଆଁ ଲଗା। କ୍ଲିପ୍ସ ତ ଦେଖିଥିବେ ଅଲରେଡ଼ି, ମୁଁ ଏବେ ଦେଇଦେଲି, ଦେଖିଲେ ତ ନିଶ୍ଚିନ୍ତ ମୁଁ ଜାଣିଛି। ତ ସବୁ କ୍ଲିପ୍ସ ଦେଖିଥିଲେ ବହୁତ ଆପଣ ଏନ୍ଜୟ କରିଥାନ୍ତେ। ଆମେ ସାଙ୍ଗ ହେଇ ବସି ଖାଉଥିଲୁ ସମସ୍ତେ, ମାନେ ବହୁତ ଥିଲା ଭିଡ଼ିଓ। ଛାଡ଼ନ୍ତୁ, କିଛି ବି ଭଲ ଲାଗୁନି, ମାନେ କେମିତି କେମିତି ଲାଗୁଛି, ଯେମିତି ଗୋଟେ କ'ଣ ହଜିଯାଇଛି। ମାନେ ଏତେ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା, ଉତ୍ସବ ଭିଡ଼ିଓ ବି ଡିଲିଟ୍ ହେଇଯାଇଥିଲା, ତ ଏତେ ବି କଷ୍ଟ ଲାଗିନଥିଲା। ଚାରି ଚାରିଟା ଭିଡ଼ିଓ ଡିଲିଟ୍ ହେଇଥିଲା, ଏତେ ନାଇଁ, ଫାଷ୍ଟ ଦୁଇଟା ଭିଡ଼ିଓ ଯେତେବେଳେ ଡିଲିଟ୍ ହେଇଥିଲା ଏତେ କିଛି ମାନେ କଷ୍ଟ ଲାଗିନଥିଲା, କାହିଁକିନା ସେଇଟା ଜଷ୍ଟ ମାନେ ଏମିତି ହଁ ଡେଲି ଭ୍ଲଗିଂ ଥିଲା, ଠିକ୍ ଅଛି, ଡିଲିଟ୍ ହେଇଗଲା, କିଛି ପ୍ରୋବ୍ଲେମ୍ ନଥିଲା। ଆଉ ଗୋଟେ ଯେଉଁଟା ନାନୀଙ୍କର ମୋର ବସିକି ଖାଇଲା ବେଳେ କିଛି ଆମ ଫ୍ୟାମିଲି ବିଷୟରେ କହିଥିଲୁ, ଗୋଟେ 15-17 ମିନିଟ୍ର ଥିଲା, ସେଇଟା ଡିଲିଟ୍ ହେଇଥିଲା, ଟିକେ ବହୁତ ବ୍ୟସ୍ତ ଲାଗିଥିଲା। ଆଉ ଉତ୍ସବ ଭିଡ଼ିଓଟା ଜାଣିଥିବେ ତ, ଆମ ଓଡ଼ିଆ ଘରେ ସାଧାରଣତଃ ଉତ୍ସବ ଦିନ ରାତିରେ କେମିତି ଗୋଟେ ପଇସା ମାଗାଯାଏ ଯେଉଁଟା ଅଛି, ଆଉ ଯେଉଁ ବହୁତ ଖୁସି ଲାଗେ, ବନ୍ଧୁବାନ୍ଧବ ଥାଆନ୍ତି, ତ ସେଇଟା ଆମର ବି ହେଇଥିଲା ଆଉ ବହୁତ ଖୁସିଜନକ ଭାବରେ ହେଇଥିଲା। ତ ସେଇଟା ଡିଲିଟ୍ ହେଇଥିଲା, ବହୁତ କଷ୍ଟ ଲାଗିଥିଲା। ଆଉ ମାନେ ତାଠାରୁ ବି ଅଧିକ କଷ୍ଟ ଆଜି ଲାଗୁଛି, ମାନେ ଆଜିର ଯେଉଁ ଭିଡ଼ିଓଟା ଡିଲିଟ୍, ଏତେ କଷ୍ଟ ଲାଗୁଛି ଆପଣ କହିପାରିବେନି, ମାନେ ଯେମିତି ଗୋଟେ କ'ଣ ହେଇଯାଇଛି ସେମିତି ଲାଗୁଛି। ବିଲକୁଲ ବି ଆପଣ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମାନେ ଏତେ କାନ୍ଦ ବି ଲାଗୁଛି, କାହିଁକିନା ମୁଁ ଏତେ ଇରେସ୍ପନ୍ସିବୁଲ୍ କେମିତି ହେଉଛି। ମୁଁ ଦେଖୁଛି ଏଇ ଭୁଲଟା କଲେ ହିଁ ମୋର ଭିଡ଼ିଓ ଡିଲିଟ୍ ହେଇଯାଉଛି।
କିନ୍ତୁ ବାର ବାର ସେଇ ଭୁଲଟା ହିଁ କରୁଛି। ମାନେ ଆକ୍ଚୁଆଲି ମୁଁ ପ୍ରପର୍ ୟୁଟ୍ୟୁବର୍ ବନିବାର ଟ୍ୟାଲେଣ୍ଟ ବୋଧେ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ପ୍ରପର୍ ୟୁଟ୍ୟୁବର୍ ହେଇପାରୁନି କି ଭ୍ଲଗର୍ ହେଇପାରୁନି। ସେଥିପାଇଁ ମୋ ଚ୍ୟାନେଲ୍ ବି ଗ୍ରୋ କରୁନି। କଥା କହିପାରିଲି ନା, ସେଥିଲାଗି ଭିଡ଼ିଓ ମାନେ ବନ୍ଦ କରି ପୁଣି ଷ୍ଟାର୍ଟ କଲି। ଛାଡ଼ନ୍ତୁ, ଆଉ କ'ଣ କହିବି? ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ନୂଆ ବ୍ଲଗ୍ରେ ଦେଖାହେବ, ସେଇଟା ବି କହିବିନି, କାହିଁକିନା ମୋର ମନୋବଳ ଆସୁନି ନୂଆ ବ୍ଲଗ୍ କରିବା ପାଇଁ। ତ ବାଏ ବାଏ, ଲଭ୍ you. ଯାହାର ଯାହା ଆସିବ ମନରେ ମୋତେ କମେଣ୍ଟ ଦେବେ। କିଏ ଗାଳି ଦେଲେ ବି ମୋର ଖୁସି, କିଏ ଯାହା କହିଲେ ବି ମୁଁ ଖୁସି କିଛି। ତ ସମସ୍ତଙ୍କୁ ବାଏ ବାଏ। ଆଉ ବ୍ଲଗ୍ ବନେଇବିନି, କାହିଁକିନା ମୋ ପାଖରେ ତ ସେ କ୍ୱାଲିଟି ନାହିଁ ବ୍ଲଗର୍ ହେବାର କି ଗୋଟେ ୟୁଟ୍ୟୁବର୍ ହେବାର। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଯେତେ ଦିନ ବି ବ୍ଲଗ୍ କରିଛି, ବହୁତ ସାରା ସପୋର୍ଟ ବି କରିଛନ୍ତି ମୋତେ। ଯେତିକି ଜଣ ବି ମୋ ଭିଡ଼ିଓ ଦେଖନ୍ତି, ଭଲ ଭଲ କମେଣ୍ଟ କରନ୍ତି, ବହୁତ ଭଲ ଇଏ କରନ୍ତି। ଆଉ ମୋ ବାର୍ଥଡ଼େରେ ବି ବହୁତ ସାରା ମୋତେ ହାପି ବାର୍ଥଡ଼େ, କ'ଣ ହେଲା ତାର ଦେଖିଲୁ, ହାପି ବାର୍ଥଡ଼େ ୱିଶ୍ କରିଥିଲ, ତ ସେମାନଙ୍କୁ ଦିଲ ସେ thank you. ବହୁତ ୱିଶ୍ କରିଥିଲ। କ'ଣ ହେଲା? ବ୍ଲଗ୍ ବନଉଥିଲି, ଗେଲୁନ୍ ପୁରା କାନ୍ଦିକି ଆକ୍ରାନ୍ତ, କାହିଁକିନା ତା ଭାଇ ଜୋର କାନ୍ଦିଲା। ଗୁଡୁଲର ଏ ଘରେ ଟ୍ୟୁସନ୍ ପାଠ କରିବାକୁ ଆସିଥିଲା। ଏଇ ଯେଉଁ ଗୁଡ଼ାକ ବାହାରିଛି, ଏଇଟା ଏମିତି ବୁଲି ଯାଇଥିଲା, ତା କାନ୍ଧରେ ବାଜିକି ପୁରା ତା କାନ୍ଧ ପୁରା କଟିଗଲା। ତ ଗୁଡୁଲ ଜୋର କାନ୍ଦିଲାଠୁ ଗେଲୁନ୍ ବି ଜୋର କାନ୍ଦିଲା। ତାର ତା ଭାଇ ପ୍ରତି ବହୁତ ଭଲ ପାଇବା।
କଟିଗଲା।
କ'ଣ ଟିକେ କଟି ଯାଇଛି। ଓ